ସାଙ୍ଗମାନେ, ମୁଁ ହେଲି କେଉଟ ଘରର ବୋହୂ। ଆଜି ଥିଲା ମାର୍ଗଶିର ମାସର ଚତୁର୍ଥ ପାଳି ବୁଧବାର। ତ ରାତି ପାଇଲେ ଗୁରୁବାର ହେବ, ସେଥିପାଇଁ ବୁଧବାର ଦିନ ସବୁ କାମଦାମ ଆମର ଷ୍ଟାର୍ଟ ହେଇଯାଇଛି। ତ ପ୍ରଥମେ ଆମେ ରୋଷେଇ ଘରଟାକୁ ଟିକେ ଧୁଆଧୁଇ କରିଦେଇଥିଲୁ, କାହିଁକି ନା ଯେତିକି ପାଳି ଗଲାଣି ଆମର ସବୁ ଖାଲି ପୁଛାପୁଛିରେ ଯାଇଥିଲା। ଯେହେତୁ ଏଇଟା ମାଣ ବସିବ, ସେଥିପାଇଁ ଚାରିଆଡ଼େ ପୁଛାପୁଛି, ଡବା ପାଖରୁ କୁଲା ଛାଞ୍ଚୁଣି ସବୁ ଧୁଆଧୁଇ ଚାଲେ। ତ ରୋଷେଇ ଘର ଧୁଆଧୁଇ ସରିଗଲା ପରେ ବାହାରଟା ଟିକେ ଧୁଆଧୁଇ ହୁଏ। ପୁରା ବାହାର ପରିଷ୍କାର ପରିଚ୍ଛନ୍ନ କରିସାରିଲା ପରେ ତାପରେ ଆମର ଟିକେ ମାଟି ଜାଗା ଥାଏ, ସେଠି ଟିକେ ଗୁଗୁର ଦେଇକି ବୁଲା ହୁଏ। ଗୁଗୁର ନହେଲେ ତ କିଛି ପ୍ରତିଷ୍ଠା ହେବନି। ତ ମୁଁ ବାହାରୁ ଧୋଇକି ଆସିଲା ବେଳକୁ ମୋ ବଡ଼ ଯା ଏପଟେ ଗୁଗୁର ଦେଇକି ବାହାରଟାକୁ ବୁଲାବୁଲି କରତେ ଲାଗି ପଡ଼ିଲେ। ତାପରେ ଏଇଠି ବାହାର ବୁଲା ସରିଗଲା ପରେ ଆମର ଯେହେତୁ ଫ୍ରିଜ୍ଟା ଟିକେ ଆଇଁଷ ଫାଇଁଷ ହେଇଥାଏ ନା, ତ ଫ୍ରିଜ୍ଟାକୁ ପୋଛା ଦାୟିତ୍ୱରେ ମୋର ଥିଲା। ତ ମୁଁ ଫ୍ରିଜ୍ଟାକୁ ପୋଛାପୋଛି ସରିଗଲା ପରେ ତାପରେ ଏପଟେ ମୋ ଝିଅ ତାର ଥାକ ଗୁଡ଼ାକ ସବୁ ବାଗାବୁଗି କରି ଘର ଗୁଡ଼ାକ ପରିଷ୍କାର ପରିଚ୍ଛନ୍ନ କରତେ ଲାଗି ପଡ଼ିଲା। ତାପରେ ଆମେ ପଳେଇ ଆସିଲେ ଚୁଲି ପାଖକୁ ଖାଇବା ପାଇଁ। ଖାଇ ଖୁଆ ସାରିକି ଗାଧୁଆ ପାଧୁଆ ସାରି ତାପରେ ବସି ପଡ଼ିଛି ଏଠି ମୁଁ ଯେଉଁଠି ଗେରୁ ଆଙ୍କାଯାଏ। ତ ଆପଣମାନେ ଆଡ଼େ କ'ଣ କୁହାଯାଏ କମେଣ୍ଟରେ ଜଣାଇବେ। ଆମର ଏପଟେ ଗେରୁ କୁହାଯାଏ ଆଉ ଗେରୁ ଉପରେ ହିଁ ଆମର ଡିଜାଇନ୍ କରିକି ଫୁଲ ହୁଏ। ତ ଏଇଟା ଆମର ଲାଷ୍ଟ ପାଳି ଥିଲା, ସେଥିପାଇଁ ଆମେ ସୁନ୍ଦର ଭାବରେ ସଜେଇ ଦେଇଥିଲୁ ବାହାରଟାକୁ। ରହୁଛି, ନମସ୍କାର।